ଅନୁଷ୍ଠିତ ହୋଇଛି ଆମ ଆଦମୀ ପାର୍ଟିର କର୍ମୀ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଳାଭରରେ ଆୟୋଜିତ ହୋଇଛି ଏହି ସମ୍ମିଳନୀ। ଆମ ଆଦମୀ ପାର୍ଟି ନିଜର ରଣକୌଶଳ ପ୍ରସ୍ତୁତ ପୂର୍ବକ କର୍ମୀ ସମ୍ମିଳନୀ ଆରମ୍ଭ କରିଛି। ଏହି ସମ୍ମିଳନୀକୁ ଜିଲ୍ଲା ଆମ ଆଦମୀ ପାର୍ଟିର ଆବାହକ ସନ୍ଦୀପ୍ତ ଦାସ, ଆଳି ନିର୍ବାଚନ ମଣ୍ଡଳୀୟ ସକ୍ରିୟ ବରିଷ୍ଠ ଆମ ଆଦମୀ ପାର୍ଟିର ଆଗାମୀ ଦିନର ନେତା ବିଜୟ କୁମାର ଦାସଙ୍କ ସମେତ ଜିଲ୍ଲାରୁ ଆସିଥିବା କର୍ମୀମାନେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଆପ୍ର ପ୍ରତିଷ୍ଠାତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପାର୍ଟିକୁ ଗାଁଠାରୁ ଗ୍ରାମ ପଞ୍ଚାୟତ ଏବଂ ବ୍ଲକଠାରୁ ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। ଦିଲ୍ଲୀରେ ସରକାର ଭଳି ଓଡ଼ିଶାରେ ଲାଗୁ କରି ସର୍ବସାଧାରଣଙ୍କ ଦୈନନ୍ଦିନର ନିତ୍ୟ ବ୍ୟବହାର୍ଯ୍ୟ ଉପରେ କୋହଳ ବ୍ୟବସ୍ଥା ଲାଗୁ କରିବା ହେଉଛି ଆମ ଆଦମୀ ପାର୍ଟିର ମୂଳ ଲକ୍ଷ୍ୟ। ଆଗାମୀ ଦିନରେ ଆମ ଆଦମୀ ପାର୍ଟିକୁ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବିଧାନସଭା କ୍ଷେତ୍ରକୁ ଦଖଲ କରିବା ପାଇଁ ଉଦ୍ୟମ ଜାରି ରଖିବା ସହିତ ଓଡ଼ିଶାରେ ଆମ ଆଦମୀ ପାର୍ଟିର ସରକାର ପ୍ରତିଷ୍ଠା କରିପାରିବା ବୋଲି କର୍ମୀମାନଙ୍କୁ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। କର୍ମୀମାନେ ଅତି ଉତ୍ସାହର ସହିତ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେବା ସହିତ ଶପଥ ମଧ୍ୟ ନେଇଥିଲେ।
ମୁଁ ଶ୍ରୀ ବିଜୟ କୁମାର ଦାସ, ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀର ଜଣେ ଆମ ଆଦମୀ ପାର୍ଟିର ସକ୍ରିୟ କର୍ମୀ। ଆକ୍ଚୁଆଲି ଆମେ ଆମ ଆଦମୀ ପାର୍ଟି କେଜରିୱାଲ ସରକାରଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଗକୁ ବଢ଼ୁଛୁ। ଆଗାମୀ ଦିନରେ 2024ରେ କେମିତି ଆମେ ଆମ ଆଦମୀ ପାର୍ଟି ସରକାର ଆଣିବୁ। ଆମ ଆଦମୀ ପାର୍ଟି ସରକାର ଆଣିଲେ ଆମର ନିଶ୍ଚିତ ମାନେ ଶିକ୍ଷା, ସ୍ୱାସ୍ଥ୍ୟ ଯେଉଁଟା ମେନ୍, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଜୁଳି, ପାଣି ଏବଂ ଭ୍ରଷ୍ଟାଚାର, ବେରୋଜଗାରୀ, ଏଇଟାକୁ କଳେ ବଳେ କୌଶଳ ଆମେ ଦୂର କରିବୁ। ଏଇ ଜିନିଷ ଯଦି ଦୂର ହୁଏ, ତାହେଲେ ନିଶ୍ଚିତ ଆମ ରାଜ୍ୟ ଦିନେ ନା ଦିନେ ଭାରତର ନମ୍ବର 1 ରାଜ୍ୟ ହେବ।
ମୁଁ ସନ୍ଦୀପ୍ତ ଦାସ, କେନ୍ଦ୍ରାପଡ଼ା ଆମ ଆଦମୀ ପାର୍ଟିର ଜିଲ୍ଲା ଆବାହକ। କିନ୍ତୁ କର୍ମୀ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା କର୍ମକର୍ତ୍ତାମାନଙ୍କୁ ଆମର ଏକାଠି କରିବା। ବୁଥ୍ ପଞ୍ଚାୟତ ସ୍ତର ଯେଉଁ କର୍ମକର୍ତ୍ତା, ଆମର ଛୋଟିଆ ସଂଗଠନଟି ହେଲେ ମଧ୍ୟ ଆମେ ନୂଆକିରି ପାଦ ଥାପିଛୁ ଆଳିରେ, ଆଳି ମାଟିରେ। ତେଣୁ ଆମେ ଚିନ୍ତା କରୁଛୁ ଯେ ଆଳିର ଯେଉଁ ଲୋକାଲ ସମସ୍ୟା ଅଛି, ବହୁମୁଖୀ ସମସ୍ୟା ଏବଂ କେନ୍ଦ୍ରରୁ ଆମର ଯିଏ ମୁଖ୍ୟ ପୁରୋଧା, କେନ୍ଦ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଜୀଙ୍କର ଯେଉଁ ଡାକରା ଯେ ପ୍ରତ୍ୟେକ ଜିଲ୍ଲାରେ ଆମେ ଜିଲ୍ଲା କର୍ମକର୍ତ୍ତା ସଭା କରିଥିଲୁ ଏବଂ ତାପରେ ପରେ ଆମେ ବିଧାନସଭା କର୍ମକର୍ତ୍ତାମାନଙ୍କର ମଧ୍ୟ ସଭା କରୁଛୁ। ସେଇ ଅନୁସୂଚନାରେ ଆମେ ଆଜି ଆଳିରେ ଆଜି ପାଦ ଥାପିଛୁ।
ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ।
ରାଜକନିକାରୁ ନିରାକାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।